ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ଟାର୍ଗେଟରେ ଦିଲ୍ଲୀ ବିମାନ ବନ୍ଦର, 3 ଦିନ ଭିତରେ ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍। ଦିଲ୍ଲୀ ପୋଲିସକୁ ଅଲକାଏଦାର ଚେତାବନୀ, ସୁରକ୍ଷା କଡ଼ାକଡ଼ି। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିଶ୍ରଣ ଅଧିକ ପ୍ରଭାବୀ, ଆଇସିଏମ୍ଆର୍ର ସୂଚନା। ଭଲ ଫଳାଫଳ ଦେଉଛି ଉଭୟ ଟିକାର ମିକ୍ସିଂ ଓ ମ୍ୟାଚିଂ। କେବଳ ସୁରକ୍ଷିତ ନୁହେଁ, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରୁଛି ଦୁଇଟି ଟିକାର ମିଶ୍ରଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ 21 ଲକ୍ଷ ନୂଆ ହିତାଧିକାରୀ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାରେ ବଣ୍ଟନ ହେବ ସ୍ମାର୍ଟ ହେଲ୍ଥ କାର୍ଡ। ଅଗଷ୍ଟ 15ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ଘରୋଇ ଡାକ୍ତରଖାନା ସାମିଲ ନିର୍ଦ୍ଦେଶ। ବିଡ଼ା ବିଡ଼ା ନକଲି ନୋଟ୍, ସମ୍ବଲପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। 6 ଜଣିଆ ଅନ୍ତରାଜ୍ୟ ଗ୍ୟାଙ୍ଗ ଗିରଫ। 13,85,000 ନକଲି ଟଙ୍କା ସହ ନୋଟ୍ ଛପା ମେସିନ୍ ଜବତ। ଏବଂ ଗୀତ ଗାଇଲେ ଗାଭାସ୍କର, ନାଚିଲେ ନେହେରା। ଅଲିମ୍ପିକ୍ସରେ ନୀରଜକୁ ସ୍ୱର୍ଣ୍ଣ ପଦକ ମିଳିବା ପରେ କ୍ରିକେଟ କମେଣ୍ଟ୍ରି ବକ୍ସରେ ଉତ୍ସାହ। ମେରେ ମେରେ ଦେଶ କି ଧରତୀ ଗୀତ ଗାଇଲେ ଗାଭାସ୍କର, ପ୍ରଶଂସା କଲେ ଉଭୟ ଖେଳାଳି। ବିଶଦ ଖବରକୁ ଆସିବା, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଲଗାତାର ତା ଉପରେ ଆମେ ନଜର ପକାଉଛୁ। ଦିଲ୍ଲୀ ଆଇଜିଆଇ ଏୟାରପୋର୍ଟ ଉଡ଼ାଇବାକୁ ଧମକ, ଅଲକାଏଦା ପକ୍ଷରୁ ଧମକପୂର୍ଣ୍ଣ ମେଲ୍। ଦିଲ୍ଲୀ ପୋଲିସକୁ ମିଳିଛି ଏଭଳି ଧମକପୂର୍ଣ୍ଣ ମେଲ୍। ତେବେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହୋଇପାରେ ଆତଙ୍କବାଦୀ ହମଲା। ଆସନ୍ତା 3 ଦିନ ମଧ୍ୟରେ ବୋମାରେ ଏୟାରପୋର୍ଟ ଉଡ଼ାଇବାକୁ ଧମକ ଦିଆଯାଇଛି। କେବଳ ଦିଲ୍ଲୀ ନୁହେଁ, ଅନ୍ୟ ବିମାନ ବନ୍ଦର ଉପରେ ମଧ୍ୟ ନଜର ରଖାଯାଇଛି। ଦିଲ୍ଲୀ ପୋଲିସକୁ ମିଳିଥିବା ଧମକପୂର୍ଣ୍ଣ ଇମେଲରେ ଏକ ଦମ୍ପତିଙ୍କ ନାଁ ରହିଛି। ଆଗାମୀ ଦିନରୁ 3 ଦିନ ମଧ୍ୟରେ ବିମାନ ବନ୍ଦରରେ ବୋମା ରଖିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ଏହି ମେଲ୍ ଆସିବା ପରେ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଆଇଏସ୍ଏଫ୍ ଓ ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରିଛି ଦିଲ୍ଲୀ ପୋଲିସ। ଆସୁଥିବା ଓ ଯାଉଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୂର୍ବରୁ ମାର୍ଚ୍ଚ 21 ତାରିଖରେ ଏଭଳି ଏକ ଧମକପୂର୍ଣ୍ଣ ଇମେଲ୍ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ନାଁରେ ଆସିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଲଗାତାର ଆପଣ ଏ ଘଟଣା ଉପରେ ନଜର ରଖିଛନ୍ତି, ଆମକୁ ବି ତମାମ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ କ'ଣ, ସୁରକ୍ଷା ବ୍ୟବସ୍ଥାକୁ କିପରି କଡ଼ାକଡ଼ି କରାଯାଇଛି, ତମାମ ସୂଚନା କ'ଣ ରହୁଛି ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଏଇ ଯୋଉ ଇମେଲଟି ଯେତେବେଳେ ପହଞ୍ଚିଥିଲା ଏୟାରପୋର୍ଟ ଅପରେସନ କଣ୍ଟ୍ରୋଲ ସେଣ୍ଟରରେ, ତାପରେ ନିଶ୍ଚିତ ଭାବରେ ଆମେ କହିପାରିବା ସିଆଇଏସ୍ଏଫ ହଉ ବା ଦିଲ୍ଲୀ ପୋଲିସ ହଉ ବା ଅଲଗା ଅଲଗା ସିକ୍ୟୁରିଟି ଏଜେନ୍ସି ଯୋଉମାନେ ଡାଇରେକ୍ଟଲି ଅର ଇନଡାଇରେକ୍ଟଲି ସିକ୍ୟୁରିଟି ରେ ସମ୍ବନ୍ଧିତ ଅଛନ୍ତି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆଲର୍ଟ ହେଇଛନ୍ତି ଏବଂ ହାଇ ଲେଭେଲ ମିଟିଂ ହେଇଛି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ଲେଟରରେ ଦୁଇ ଜଣ, ଜଣେ ଦମ୍ପତିଙ୍କର ନାଁ ରହିଛି, ସେମାନଙ୍କୁ ମଧ୍ୟ ଖୋଜିବାକୁ ଚେଷ୍ଟା କରାଯାଉଛି। ସେମାନଙ୍କର ପ୍ରକୃତରେ ଆଇଡେଣ୍ଟିଟି କଣ, ଏମାନେ ସରାରତି କରିଛନ୍ତି ବା ସିରିୟସଲି ଲେଖିଛନ୍ତି, ଏମାନଙ୍କର ଅଲକାଇଦା ସାଙ୍ଗରେ କେତେ କନେକ୍ସନ, ସେଗୁଡ଼ିକ ନିଶ୍ଚିତ ଭାବରେ ସର୍ଚ୍ଚର ବିଷୟ ଏବଂ ସେଥିପ୍ରତି ସିକ୍ୟୁରିଟି ଫୋର୍ସେସ୍ ମାନେ ମଧ୍ୟ ଆଲର୍ଟ ଅଛନ୍ତି, ଇଣ୍ଟେଲିଜେନ୍ସ ଇନପୁଟ ନେଉଛନ୍ତି। ଆମେ ଯଦି ସିକ୍ୟୁରିଟି କଥା ଦେଖିବା, ନିଶ୍ଚିତ ଭାବରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଡୋମେଷ୍ଟିକ ଏୟାରପୋର୍ଟ, ଏଇ ଯୋଡ଼ିକ ଯାକ ଏୟାରପୋର୍ଟରେ ସିକ୍ୟୁରିଟିକୁ ବହୁତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି ଆତଙ୍କବାଦୀ ମାନଙ୍କର ଡ୍ରୋନ୍ ସହାୟତାରେ ସେମାନେ ଯେଉଁଭଳି ଭାବରେ ବମ୍ ସ୍କେୟାର କରୁଛନ୍ତି, ସେ ଦୃଷ୍ଟିରୁ ଆଖପାଖ 10 କିଲୋମିଟର ଏରିଆ ଭିତରେ କୌଣସି ସମ୍ଭାବ୍ୟ ଡ୍ରୋନ୍ ଯେପରି ଆସି ବମ୍ ବିସ୍ଫୋଟରେ ଆତଙ୍କବାଦୀଙ୍କୁ ହେଲ୍ପ ନ କରେ, ସେ ଦୃଷ୍ଟିରୁ ମଧ୍ୟ ସତର୍କ ରଖାଯାଇଛି। ଏୟାରପୋର୍ଟର ବାହାରେ ଗୋଟିଏ ବଳୟ କରାଯାଇଛି। ପୁରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଡୋମେଷ୍ଟିକ ଏୟାରପୋର୍ଟର ବାହାରେ ସିଆଇଏସ୍ଏଫ ଯେଉଁମାନେ ଭିତରେ ଏୟାରପୋର୍ଟ ଭିତରର ସିକ୍ୟୁରିଟି ଦେଖୁଛନ୍ତି, ସେମାନେ ମଧ୍ୟ ଆକାଶ ମାର୍ଗରେ ପ୍ରତିଟି ଏଟିସି କଣ୍ଟ୍ରୋଲ ରୁମରୁ ଦେଖିକିରି ପ୍ରତିଟି ଏୟାରପୋର୍ଟର ପ୍ରତିଟି ଏରୋପ୍ଲେନର ସେମାନେ ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି ଏବଂ ବାହାରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ବା ସନ୍ଦିଗ୍ଧ ବସ୍ତୁ ଦେଖାଗଲେ ସେଥିପ୍ରତି ମଧ୍ୟ ସତର୍କତା ବଢିଛି। ଏବଂ ଏୟାରପୋର୍ଟ ଭିତର କଥା ଯଦି ମୁଁ କହିବି, ରନୱେ ପାଖରେ କମାଣ୍ଡୋ ମାନେ ତୈନାତ ରହିଛନ୍ତି ଏବଂ ବାହାରେ ମଧ୍ୟ ସିସିଟିଭି କ୍ୟାମେରା ଜରିଆରେ ପ୍ରତିଟି ଲୋକଙ୍କୁ ଦେଖାଯାଉଛି ଏବଂ ତାଙ୍କୁ ପାସେଞ୍ଜର ମାନଙ୍କର ଫ୍ରିସ୍କିଂ ମଧ୍ୟ ବଢିଯାଇଛି। ଏବଂ ତାରି ଭିତରେ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ ରହିଛି ବା ଯେଉଁଭଳି ଭାବରେ ଇମେଲଟି ପହଞ୍ଚିଛି, ଏଟା ପରେ ନିଶ୍ଚିତ ଭାବରେ ସିକ୍ୟୁରିଟି ଫୋର୍ସେସ୍ ହାଇ ଆଲର୍ଟରେ ଅଛନ୍ତି ବୋଲି ଆମେ କହିପାରିବା। ଆଗକୁ ସ୍ୱାଧୀନତା ଦିବସ ଅଛି, ଅଗଷ୍ଟ 15 ପୂର୍ବରୁ ଏଇଭଳି ଘଟଣା ଏବଂ ଧମକିପୂର୍ଣ୍ଣ ଲେଟର ମାନେ ଆସେ, ଇମେଲ ମାନେ ଆସେ, ସେଗୁଡ଼ିକୁ ସୁରକ୍ଷା କର୍ମୀ ମାନେ ଏବଂ ସୁରକ୍ଷାର ଯେଉଁମାନେ ଟପ୍ ଲେଭେଲ ଅଫିସର ଅଛନ୍ତି ତାଙ୍କର ମଧ୍ୟ ଇଣ୍ଟରନାଲ ମିଟିଂ ସରିଛି ଏବଂ ମିଟିଂ ପରେ ସମସ୍ତ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ସିକ୍ୟୁରିଟି ଫୋର୍ସେସ୍ ମାନେ ଆଲର୍ଟ ଅଛନ୍ତି ବୋଲି ତାଙ୍କର କହିବା କଥା। କିନ୍ତୁ କୌଣସି ପ୍ରକାରର ଚୁକ୍ ଯେଭଳି ନ ହୁଏ, ସେ ଡ୍ରୋନ୍ ଦ୍ୱାରା ହଉ ବା ଏୟାରପୋର୍ଟ ବାହାରେ ହଉ ବା ଏୟାରପୋର୍ଟ ଭିତରେ ହଉ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏୟାରପୋର୍ଟ ଚାରିପାଖେ ଗୋଟିଏ ବଳୟ ତିଆରି କରାଯାଇ ତା ଭିତରେ ବମ୍ ନିରୋଧକ ଦସ୍ତା ହୁଅନ୍ତୁ ବା ସିକ୍ୟୁରିଟି ଫୋର୍ସେସ୍ ମାନେ ସେମାନେ ତୈନାତ ରହିକିରି ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଅଲକାଇଦାର ଏଇ ଯୋଉ ଲେଟରଟି ଆସିଛି ଦିଲ୍ଲୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଉଡ଼ାଇବାକୁ, ଏଟା ନିଶ୍ଚିତ ଭାବରେ ଚିନ୍ତାର କଥା, କାରଣ ଆଗକୁ ସ୍ୱାଧୀନତା ଦିବସ ମଧ୍ୟ ଅଛି। ଦୀପ୍ତି।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଚିନ୍ତାଜନକ ବିଷୟ ରହୁଛି। ଆଗକୁ ସ୍ୱାଧୀନତା ଦିବସ ରହୁଛି, ତେବେ ନିହାତି ଭାବରେ ଏନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି ଦିଲ୍ଲୀ ଏୟାରପୋର୍ଟରେ ଏବଂ ଆଖପାଖ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନାରେ ରହିଥିଲେ। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିଶ୍ରଣ ଭଲ ଫଳାଫଳ ଦେଉଛି, ଅଧିକ ପ୍ରଭାବୀ ରହୁଛି। ଉଭୟ ଟିକାର ମିକ୍ସିଂ ଓ ମ୍ୟାଚିଂର ଅନୁଧ୍ୟାନ ପରେ ଏହି ସୂଚନା ଦେଇଛି ଆଇସିଏମ୍ଆର୍। ଉତ୍ତରପ୍ରଦେଶରେ 18 ଜଣ ଉଭୟ ଟିକାର ଡୋଜ୍ ନେଇଥିଲେ। ସେହି ବ୍ୟକ୍ତିଙ୍କୁ ଅନୁଧ୍ୟାନ ପରେ ଭଲ ପରିଣାମ ମିଳିଥିବା ଜଣାପଡ଼ିଛି। ତେବେ କୋଭିସିଲ୍ଡ ଓ କୋଭାକ୍ସିନ୍ ଉଭୟ ଟିକା ଭାରତରେ ନିର୍ମିତ ହେଉଛି। ଗୋଟିଏ ଏଡିନୋ ଭାଇରସ ଭେକ୍ଟର ପ୍ଲାଟଫର୍ମ ଆଧାରିତ ଭ୍ୟାକ୍ସିନ୍, ଅନ୍ୟଟି ନିଷ୍କ୍ରିୟ ଭାଇରସ ଉପରେ ଆଧାରିତ ଭ୍ୟାକ୍ସିନ୍। ଉଭୟର ମିଶ୍ରଣ କେବଳ ସୁରକ୍ଷିତ ନୁହେଁ, ବରଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରୁଛି। ଅନୁଧ୍ୟାନ ପରେ ଏହି ସୂଚନା ଦେଇଛି ଆଇସିଏମ୍ଆର୍। ତେବେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ମିଶ୍ରଣ ଭଲ ଫଳାଫଳ ଦେଉଛି ଏବଂ ଅଧିକ ପ୍ରଭାବୀ ରହୁଛି ଏହି ଦୁଇ ଟିକାର ମିଶ୍ରଣ, କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରଣ। ଆଇସିଏମ୍ଆର୍ ଏନେଇ ସୂଚନା ଦେଇଛି, ଭଲ ଫଳାଫଳ ଦେଉଛି ଉଭୟ ଟିକାର ମିକ୍ସିଂ ଓ ମ୍ୟାଚିଂ। କେବଳ ସୁରକ୍ଷିତ ନୁହେଁ, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରୁଛି ଏହି ଦୁଇ ଟିକାର ମିଶ୍ରଣ। ସେ ପରବର୍ତ୍ତୀ ଖବରକୁ, ବଣ୍ଡଲ ବଣ୍ଡଲ ନକଲି ନୋଟ୍। ସମ୍ବଲପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। ଅନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ କଲା ସମ୍ବଲପୁର ଟାଉନ ପୋଲିସ। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। 13,85,000 ନକଲି ଟଙ୍କା ସହ ନୋଟ୍ ଛପା ମେସିନ୍, ନକଲି ଷ୍ଟାମ୍ପ, ମୋବାଇଲ ଫୋନ୍ ଓ ମୋଟରସାଇକେଲ ଆଦି ଜବତ କରାଯାଇଛି। ନକଲି ନୋଟ୍ ମଧ୍ୟରେ ରହିଛି 100, 500, 2000 ଟଙ୍କିଆ ନୋଟ୍। ଗୋଟିଏ ଅସଲି ନୋଟ୍ ଦେଇ ତିନିଟି ନକଲି ନୋଟ୍ ଦିଆଯାଉଥିଲା। ଏହି ଜାଲ ନୋଟ୍ କାରବାରର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ପୋଲିସ ସୂଚନା ଦେଇଛି। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ତେବେ ବଣ୍ଡଲ ବଣ୍ଡଲ ନୋଟ୍ ଜବତ ହୋଇଛି। ସମ୍ବଲପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ ଏବଂ ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ କରିଛି ସମ୍ବଲପୁର ଟାଉନ ଥାନା ପୋଲିସ। ନିହାତି ଭାବରେ ସମ୍ବଲପୁର ଟାଉନ ଥାନା ପୋଲିସକୁ ଇଏ ଗୋଟିଏ ବଡ଼ ସଫଳତା। ଘଟଣାରେ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। 13,85,000 ନକଲି ଟଙ୍କା ସହ ନୋଟ୍ ଛପା ମେସିନ୍, ନକଲି ଷ୍ଟାମ୍ପ, ମୋବାଇଲ ଫୋନ୍ ଓ ମୋଟରସାଇକେଲ ଆଦି ଜବତ କରାଯାଇଛି। ତେବେ ନକଲି ନୋଟ୍ ମଧ୍ୟରେ ରହିଛି 100 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ ନୋଟ୍ ଏବଂ ଗୋଟିଏ ଅସଲି ନୋଟ୍ ଦେଇ ତିନିଟି ନକଲି ନୋଟ୍ ଦିଆଯାଉଥିଲା। ଏବଂ ଏହି ଜାଲ ନୋଟ୍ କାରବାରର ଚେର ପ୍ରକୃତରେ କେତେ ଦୂର ଲମ୍ବିଛି, ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରବଣ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଇଏ ସମ୍ବଲପୁର ଟାଉନ ଥାନା ପୋଲିସକୁ ଗୋଟେ ବଡ଼ ସଫଳତା?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ସମ୍ବଲପୁର ଟାଉନ ଥାନା ପୋଲିସ ଆଜିକୁ 3 ଦିନ ପୂର୍ବରୁ ଲକ୍ଷ୍ମୀ ଟକିଜ ଛକରେ ଏକ ଚା ଦୋକାନରେ କିଛି ଲୋକ ଚା ପିଉଥିବା ସମୟରେ ସେଠାରେ ଏକ ମୋବାଇଲ ଚୋରି ହୋଇଥିଲା ଏବଂ ସେଇ ଚା ଦୋକାନ ମାଲିକ ଯିଏ ସିଏ ତୁରନ୍ତ ପୋଲିସକୁ ଇନଫର୍ମ କରିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ସେଠାରେ ଯୋଉ ଲୋକମାନେ ରହିଥିଲେ ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲା ଏବଂ ସେଇ ସମୟରେ ଜଣା ପଡିଥିଲା ସେ ଲୋକମାନେ ଫେକ୍ କରେନ୍ସି କାରବାର କରନ୍ତି ଏବଂ ତାଙ୍କର ଲିଙ୍କ ପୂର୍ବରୁ ବରଗଡ଼ରେ ମଧ୍ୟ ରହିଛି।
ତେବେ ଏଇ ଲିଙ୍କକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କଲା ଏବଂ ଖୋଲତାଡ଼ ସିଧାସଳଖ ପହଞ୍ଚିଥିଲା ଛତିଶଗଡ଼କୁ ଏବଂ ଛତିଶଗଡ଼ରେ ହିଁ ଯୋଉ ନକଲି ନୋଟର ଯୋଉ କାରବାର ରହିଛି ସେଇଥିରେ ଜଣା ପଡିଥିଲା। ସେଠାରେ ଏକ ମେସିନ ଜବତ କରିଛି। ବିପୁଳ ମାତ୍ରାରେ 13,85,000 ଟଙ୍କା ପୋଲିସ ଜବତ କରିଛି ନକଲି ନୋଟ ଏବଂ ଏଥିରେ 2000 ଟଙ୍କି, 500 ଟଙ୍କି, 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ ରହିଛି। ତେବେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଏବେ ବି ଧରି ପାରିନି ପୋଲିସ। ବର୍ତ୍ତମାନ 6 ଜଣଙ୍କୁ ଗିରଫ କରିଛି। 2 ଜଣ ଛତିଶଗଡ଼ ରହିଥିବା ବେଳେ 4 ଜଣ ବରଗଡ଼ ଅଞ୍ଚଳରେ ରହିଛନ୍ତି। ସମ୍ବଲ ତାଙ୍କର କାମ ହେଲା
ଓକେ ଶ୍ରବଣ, ଯେମିତି ଆପଣ କହୁଥିଲେ ନିହାତି ଭାବରେ ବରଗଡ଼ର 4 ଜଣ ଅଛନ୍ତି, 2 ଜଣ ଛତିଶଗଡ଼ର ଅଛନ୍ତି। ତେବେ ଯେତେବେଳେ ଇଏ କାରବାର ସମ୍ବଲପୁରରେ ଚାଲିଥିଲା, ତେବେ ସମ୍ବଲପୁର ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଏମାନଙ୍କ ସହିତ ନିହାତି ଭାବରେ ସହଯୋଗରେ ଥିବେ, ଲିଙ୍କରେ ଥିବେ, ଏନେଇ କଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, କେବଳ ଯେ ସମ୍ବଲପୁରରେ କାରବାର ଚାଲିଥିଲା ତାହା ନୁହେଁ। ସମ୍ବଲପୁର ଏସପି ସ୍ପଷ୍ଟ କରିଛନ୍ତି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ରାଉରକେଲା ଏବଂ ପଡୋଶୀ ରାଜ୍ୟମାନଙ୍କର ମଧ୍ୟ ଏ କାରବାର ଚାଲିଥିଲା। ଏଇ ନୋଟ ବର୍ତ୍ତମାନ ସମ୍ବଲପୁର ଅଞ୍ଚଳରେ ମଧ୍ୟ ନିଶ୍ଚିତ ରୂପେ ଛାଇ ଯାଇଥିବ, କାରଣ ଏଇ ଅଭିଯୁକ୍ତମାନେ 2000 ଟଙ୍କା ନେଇ କୌଣସି ଦୋକାନକୁ ଯିବେ, 100 ଟଙ୍କାର କିଛି କିଣିବେ ଏବଂ 1900 ଟଙ୍କା ନେଇକରି ଆସିବେ। ସେଇଭଳି ଭାବରେ 100 ଟଙ୍କାକୁ ବି ସେମାନେ ସେଇଭଳି ଭାବରେ ଚେଞ୍ଜ କରୁଥିଲେ। ଆଉ ଏମାନେ ଏତେ ନିଖୁଣତାର ସହ କରିଛନ୍ତି, ସେ ନୋଟ ଗୁଡ଼ିକୁ ହଠାତ୍ କିଏ ଦେଖିଲେ ଜାଣିପାରିବେ ନାହିଁ ଏହା ନକଲି ନା ଅସଲି। ତ ନିଶ୍ଚିତ ରୂପେ ପୋଲିସ ଯୋଉଭଳି ଭାବେ କାର୍ଯ୍ୟ କରିଛି, ନିହାତି ଭାବେ ଏକ ବଡ ଧରଣର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ବର୍ତ୍ତମାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ଟିମ୍ ବର୍ତ୍ତମାନ ଝାରସୁଗୁଡ଼ା, ବରଗଡ଼, ରାଉରକେଲା ଏବଂ ରାଜ୍ୟ ବାହାରକୁ ମଧ୍ୟ ଯାଇ ଏହାର ଚେର ଆଉ କେତେ ଦୂର ଲମ୍ବିଛି ତାକୁ ଧରିବାରେ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ବଲପୁରରେ ଏଇ ନୋଟ କେତେ ସ୍ପ୍ରେଡ ହେଇଛି, କାହା କାହା ପାଖରେ ରହିଛି, ତାକୁ ଧରିବା ଏବେ ବହୁତ ବଡ ଚ୍ୟାଲେଞ୍ଜ ହେବ ପୋଲିସ ପାଖରେ। କାରଣ କୌଣସି ସାଧାରଣ ଗରିବ ଲୋକଟେ କି ପାନ ଦୋକାନୀଟିଏ କି ଚା ଦୋକାନୀଟିଏ, ସିଏ କେତେବେଳେ ବି ଧରି ପାରିବ ନାହିଁ ଏ ନୋଟଟି ନକଲି ନା ଅସଲି। ତ ତା ମାଧ୍ୟମରେ ଏଭଳି ଭାବରେ ସ୍ପ୍ରେଡ ହେଇଛି। ଆଉ ଏଇ ଯୋଉ ଅଭିଯୁକ୍ତ ମାନେ ଧରା ପଡିଛନ୍ତି, ଏମାନେ କୌଣସି ବଡ ଦୋକାନକୁ ଯାଉନଥିଲେ, ଛୋଟ ଛୋଟ ଦୋକାନରେ ଏମାନେ ସବୁ ତାକୁ ଚେଞ୍ଜ କରୁଥିଲେ। ତେଣୁକରି ନିଶ୍ଚିତ ରୂପେ ସମ୍ବଲପୁରରେ ଯେତେ ବି ଛୋଟ ଦୋକାନ ରହିଛି, ସେମାନଙ୍କ ପାଖରେ ନିହାତି ଭାବେ ଏଇ ନୋଟ ରହିଥିବ ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ଆଇଡେଣ୍ଟିଫାଏ କରିବ। ଏଇ ଲୋକମାନଙ୍କୁ ଯୋଉମାନେ ବର୍ତ୍ତମାନ ଧରା ପଡିଛନ୍ତି, ସେଇ ଧରା ପଡିଥିବା ବ୍ୟକ୍ତିମାନଙ୍କୁ ହିଁ ନେଇ ଆଇଡେଣ୍ଟିଫାଏ କରାଯିବ, କୋଉ କେଉଁ ଜାଗାରେ ଏଇ ନୋଟକୁ ଚଳପ୍ରଚଳ କରିଥିଲେ, କାହା ପାଖକୁ ଯାଇଥିଲେ ଏବଂ କେତେ ଟଙ୍କା ଦେଇଥିଲେ। ତେବେ ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ଏହା ହଉଛି ବଡ ଚ୍ୟାଲେଞ୍ଜ। ନୋଟ, ଯୋଉ ନକଲି ନୋଟ ବର୍ତ୍ତମାନ ସମ୍ବଲପୁର ସହରରେ ବୁଲୁଛି ବା ଆଖପାଖ ଅଞ୍ଚଳରେ ବୁଲୁଛି, ତାକୁ କେମିତି ସିଜ୍ କରାଯିବ ଏବଂ ଲୋକଙ୍କୁ କେମିତି ଆୱାରନେସ୍ କରାଯିବ, ଦୀପ୍ତି।
ନିହାତି ଭାବରେ ଲୋକଙ୍କୁ କିଭଳି ଆୱାରନେସ୍ କରାଯିବ ଏବଂ ବର୍ତ୍ତମାନ ଇଏ ଚେର କେତେ ଦୂର ଯାଏ ଲମ୍ବିଛି, ନିହାତି ଭାବରେ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ତମାମ ସୂଚନା ଦେଉଥିଲେ ଏ ଦିଗରେ। କଟକ ମାଲଗୋଦାମରେ ରେଡ୍, ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ଗୁଟକା ଜବତ। କଟକରେ ନକଲି ଜର୍ଦ୍ଦା କାରଖାନା ଚାଲିଥିବା ନେଇ ପୋଲିସକୁ ଖବର ମିଳିବା ପରେ ମାଲଗୋଦାମ ଥାନା ଓ ମହାନଗର ନିଗମ ଫୁଡ ସେଫ୍ଟି ପକ୍ଷରୁ ଚଢ଼ଉ କରାଯାଇଥିଲା। ଏକାଧିକ ଗୋଦାମରେ ରେଡ୍ କରାଯାଇ ବିପୁଳ ପରିମାଣର ମୋଦକ ଜବତ କରାଯାଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ ସହ ଜଣଙ୍କୁ ଅଟକ ରଖାଯାଇଛି। ଆଜି ଶେଷ ହେଉଛି ଟୋକିଓ ଅଲିମ୍ପିକ୍ସ ଯାତ୍ରା। ଜୁଲାଇ 23 ତାରିଖରୁ ଆରମ୍ଭ ହୋଇଥିବା ଅଲିମ୍ପିକ୍ସର ଆଜି ଉଦ୍ଯାପନୀ ସମାରୋହ। ଅଲିମ୍ପିକ୍ସ ଇତିହାସରେ ଟୋକିଓ ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ମିଳିଛି। ତେବେ ଭାରତ ଜିତିଛି 7ଟି ପଦକ, ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ପଦକ। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ 6ଟି ପଦକ ଜିତିଥିଲା, 2ଟି ରୌପ୍ୟ, 4ଟି ବ୍ରୋଞ୍ଜ ପଦକ। ଏବେ ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ସହ ଭାରୋତ୍ତୋଳନରେ ମୀରାବାଇ ଚାନୁ, କୁସ୍ତିରେ ରବି କୁମାର ଦହିଆ ରୌପ୍ୟ ଜିତିଛନ୍ତି। ପୁରୁଷ ହକି ସହ କୁସ୍ତିରେ ବଜରଙ୍ଗ ପୁନିଆ, ବକ୍ସିଂରେ ଲଭଲିନା, ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ଜିତିଛନ୍ତି। ମୋଟ 7ଟି ପଦକ ଜିତି ପଦକ ତାଲିକାରେ 32 ନମ୍ବର ସ୍ଥାନରେ ରହିଛି ଭାରତ। ଆମେରିକାରେ ମୋଟ 108ଟି ପଦକ ବିଜୟୀ ହେବା ସହ ପଦକ ତାଲିକାର ଶୀର୍ଷରେ ରହିଛି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଖେଳ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛନ୍ତି ନୀରଜ ଚୋପ୍ରା। ତେବେ ଏହି ସ୍ୱର୍ଣ୍ଣିମ ଶନିବାରର ଅନୁଭୂତି ବଖାଣିଛନ୍ତି ନିଜେ ନୀରଜ। କହିଛନ୍ତି, ମୁଁ ନିଜର ସର୍ବଶ୍ରେଷ୍ଠ ଦେବାକୁ ଚାହୁଁଥିଲି, ହେଲେ ଯେ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ପଦକ ନେଇ ନିଶ୍ଚିତ ନଥିଲି ସେ ପର୍ଯ୍ୟନ୍ତ ମୁଁ ଆରାମ କରିପାରୁନଥିଲି। ଅନ୍ୟ ପ୍ରତିଯୋଗୀମାନେ ଖୁବ୍ ଭଲ ପ୍ରଦର୍ଶନ କରୁଥିଲେ, ପ୍ରତି ରାଉଣ୍ଡରେ ଆହୁରି ଭଲ ପ୍ରଦର୍ଶନ କରିପାରିଥାନ୍ତେ, ହେଲେ ସେମାନଙ୍କର ଶେଷ ପ୍ରୟାସ ଦେଖି ଜାଣିପାରିଲି ମୋତେ ସ୍ୱର୍ଣ୍ଣ ପଦକ ମିଳିବ, ଆଉ ଏହାପରେ ଉତ୍ସବ ମନାଇବା ଆରମ୍ଭ କରିଦେଇଥିଲି ବୋଲି କହିଛନ୍ତି ନୀରଜ ଚୋପ୍ରା। ତେବେ ନୀରଜଙ୍କ ସଫଳତା ପରେ ଉତ୍ସବ ମନାଇଛନ୍ତି ଦିଲ୍ଲୀର ରାଜପୁତାନା ରାଇଫଲ। ଏହି ରେଜିମେଣ୍ଟରେ ସୁବେଦାର ଅଛନ୍ତି ନୀରଜ।
मतलब दिमाग में तो ये था कि हाँ, अपना बेस्ट करने की कोशिश करनी है ओलंपिक में, लेकिन जब तक गोल्ड फाइनल नहीं हो गया लास्ट थ्रो तक, तब तक मैंने बिल्कुल भी ऐसे दिमाग बिल्कुल रिलैक्स नहीं किया था कि भाई हाँ, अब अपना गोल्ड हो गया है और मैं बस रिलैक्स छोड़ दूं, क्योंकि जो बाकी और थ्रोवर थे वो काफी अच्छे थ्रोवर थे, वो कभी भी वो थ्रो निकाल सकते थे। तो मेंटली प्रिपेयर रहना बहुत जरूरी है कंपटीशन के अंदर। और जब लास्ट थ्रो उनका सभी का हो गया और मेरा लास्ट थ्रो बचा था, तब मुझे हो गया था कंफर्म कि हाँ, अपना गोल्ड हो गया पक्का। और उसके बाद ही मैंने सेलिब्रेशन किया। ये सब भी बस होना ही था और बस मैंने अपना दिल से मेहनत की और जो मेरे सीनियर्स थे और जो भी सपोर्ट रही है सभी की, तो वो काफी अच्छी रही है। तो मुझे लगता है उसके कारण ही आज यहाँ पे पहुंचा हूँ।
ଗୀତ ଗାଇଲେ ଗାଭାସ୍କର, ନାଚିଲେ ନେହେରା, ଏଭଳି ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଗତକାଲି ଅଲିମ୍ପିକ୍ସ ଓ କ୍ରିକେଟ ମ୍ୟାଚ୍ ଚାଲିଥିଲା। ଭାରତୀୟ ଦର୍ଶକ ଏକାବେଳେ ଏହି ଦୁଇଟି ଖେଳର ମଜା ଉଠାଉଥିଲେ। ଏହି ସମୟରେ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କ ଜାଭଲିନ୍ ଥ୍ରୋ ପାଳି ଆସିଥିଲା। ତେବେ ଭାରତୀୟ ଦର୍ଶକ ଅଲିମ୍ପିକ୍ସକୁ ଚ୍ୟାନେଲ ଚେଞ୍ଜ କରିଦେଇଥିଲେ। ଦୁଇ ପୂର୍ବତନ କ୍ରିକେଟର ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ ସିରିଜ୍ ପାଇଁ କମେଣ୍ଟ୍ରି ବକ୍ସରେ ଥିଲେ। ଇଂଲଣ୍ଡରେ ମ୍ୟାଚ୍ ଚାଲିଥିବା ବେଳେ କମେଣ୍ଟ୍ରି ବକ୍ସରେ ଥିଲେ ସୁନୀଲ ଗାଭାସ୍କର ଓ ଆଶିଷ ନେହେରା। କ୍ରିକେଟ ଚାଲିଥିଲେ ମଧ୍ୟ ଅଲିମ୍ପିକ୍ସ ଉପରେ ନଜର ରହିଥିଲା। ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଜିତିବା ଖବର ଜାଣିବା ପରେ ଖୁସିରେ ଗୀତ ଗାଇ ନାଚିବା ଆରମ୍ଭ କରିଦେଇଥିଲେ ଗାଭାସ୍କର ଓ ଆଶିଷ ନେହେରା। ମେରେ ଦେଶ କି ଧରତୀ ସୋନା ଉଗଲେ ଗୀତରେ ଦୁହେଁ ଡ୍ୟାନ୍ସ କରିଥିଲେ। ସୋସିଆଲ ମିଡିଆରେ ଏହି ଡ୍ୟାନ୍ସ ଭିଡିଓ ଖୁବ୍ ଭାଇରାଲ ହେଉଛି। ନୀରଜ ଚୋପ୍ରାଙ୍କୁ ଖୁବ୍ ପ୍ରଶଂସା କରିଥିଲେ ଉଭୟ ଖେଳାଳି। ଆସିବା ପରବର୍ତ୍ତୀ ଖବରକୁ। ଦୁର୍ନୀତି ଅଭିଯୋଗରେ 3 ସରକାରୀ ଅଧିକାରୀ ନିଲମ୍ବିତ। ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ବ୍ୟାପକ ଅନିୟମିତତା ଅଭିଯୋଗରେ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ପିଇଓ ପ୍ରକାଶ ଜେନା, ଜିଆର୍ଏସ୍ ଜେନା ଏବଂ ଜିଆର୍ଏସ୍ ପାର୍ଥ ଥାଟୋଇ ନିଲମ୍ବିତ ହୋଇଛନ୍ତି। ପଞ୍ଚାୟତରେ ବ୍ୟାପକ ଅନିୟମିତତା ଅଭିଯୋଗ ନେଇ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ସମିତି ସଭ୍ୟ ଭୁବନାନନ୍ଦ ସାମଲ। ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ।
ଯେବେ ବି କେବେ କମ୍ପ୍ଲେଣ୍ଟ ୟା କିଛି ଗ୍ରିଭାନ୍ସ ପବ୍ଲିକ ସାଇଡ଼ରୁ ଆସୁଛି କି ସ୍କିମ୍ରେ ଇରେଗୁଲାରିଟି ହେଲା, ତ ସେ ଉପରେ ଆମର ଇନକ୍ୱାରି ହେଉଛି। ଏଥର ଡିଆର୍ଡିରେ ଗୋଟେ ଟିମ୍ ଇନକ୍ୱାରି କରିଥିଲେ। ଜରି ପଞ୍ଚାୟତରେ ଆମର କିଛି ଏରିଆରେ ପ୍ରୋବ୍ଲେମ୍ ବାହାରିଲା। ତ ପ୍ରିଲିମିନାରୀ ଇନକ୍ୱାରି ଯେଉଁ ହେଇଥିଲା, ସେ ଭିତରେ କିଛି ଇରେଗୁଲାରିଟି ଆମେ ପାଇଲୁ। ସେ ବେସିସ୍ରେ ଯେଉଁ ଜିପିରେ ଯେଉଁ ଆପଣଙ୍କର ପିଓ ଆଉ ଜିଆର୍ଏସ୍ ଅଛି, ତାଙ୍କୁ ଆମେ ସସ୍ପେଣ୍ଡ କଲୁ। ଆଉ ଯେଉଁ ଜେଇ ଇନଚାର୍ଜ ଥିଲା, ତାଙ୍କୁ ବି ଏବେ ଆମେ ସସ୍ପେଣ୍ଡ କଲୁ। ଆଉ ଫର୍ଦର ଯେଉଁ ଅଛି, ଏବେ ଡ୍ୟୁ କୋର୍ସ ଉପରେ ଫର୍ଦର ଆକ୍ସନ୍ ଆମେ ନେବୁ। ନାଇଁ, ଗୁଡ଼ାଏ ଇସ୍ୟୁଜ୍ ଥିଲା। ସେ ଯେଉଁ ଡିଟେଲ୍ ଇନକ୍ୱାରି ହେଲା, ସେଠି 10ଟା 15ଟା ପଏଣ୍ଟ ରେଜ୍ ହେଇଥିଲା। ସେଇଠି ତିନିଟା ଚାରିଟା ପଏଣ୍ଟରେ ଆମେ ପାଇଲୁ କି କିଛି ଇରେଗୁଲାରିଟି ଅଛି। ଆମର ଗଭର୍ଣ୍ଣମେଣ୍ଟରେ ଯେମିତି କ୍ଲିୟର ଅଛି କି ଯେଉଁଠି ବି କରପ୍ସନ୍ ହେବ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ତାର ଅଗେନଷ୍ଟରେ ଆମ ସଫିସିଏଣ୍ଟ ପ୍ରୁଫ୍ ଅଛି ଆମ ଅଗେନଷ୍ଟରେ, ସେ we are moving ahead.
America corona ସ୍ଥିତି ଭୟଙ୍କର। ଲକ୍ଷେ ଉପରେ ରହୁଛି ଦୈନିକ ସଂକ୍ରମଣ। ସକ୍ରିୟ ରୋଗୀ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ଭାବେ ବଢୁଛି। ବିଳମ୍ବିତ ଜୁନ୍ରେ ଆମେରିକା ଦୈନିକ ସଂକ୍ରମଣ ମାମଲା 11,000 ରହୁଥିଲା, କିନ୍ତୁ ଏବେ ଆମେରିକାର ଦୈନିକ ହାରାହାରି ସଂକ୍ରମଣ 1,07,000 ରହିଛି। ଗତ ନଭେମ୍ବରରେ ଆମେରିକାରେ ଦୈନିକ ସଂକ୍ରମଣ ଲକ୍ଷେ ଟପିବା ପାଇଁ 9 ମାସ ସମୟ ଲାଗିଥିଲା, କିନ୍ତୁ ଜାନୁଆରୀରେ ଦୈନିକ ହାରାହାରି ସଂକ୍ରମଣ 2.5 ଲକ୍ଷରେ ପହଞ୍ଚିଥିଲା। ମାମଲା ଜୁନ୍ରେ ଖସିଥିବା ବେଳେ 6 ସପ୍ତାହ ପରେ ପୁଣି ସଂକ୍ରମଣ ବଢ଼ି ଲକ୍ଷରେ ପହଞ୍ଚିଛି। ଆମେରିକାରେ 70% ଲୋକ ଟିକା ନେଇସାରିଥିଲେ ସୁଦ୍ଧା ସଂକ୍ରମଣ ଏବେ ବଢ଼ିବା ଚିନ୍ତାଜନକ ହୋଇଛି। ଆମେରିକାରେ ଦୈନିକ କରୋନା ମୃତ୍ୟୁ ମଧ୍ୟ ବଢ଼ୁଛି। ଟିକା ନେଇନଥିବା ଲୋକଙ୍କ ମଧ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଯଦି ଟିକାକରଣ ତ୍ୱରାନ୍ୱିତ ନ ହୁଏ, ତେବେ ଅଧିକରୁ ଅଧିକ ଆମେରିକୀୟ ସଂକ୍ରମିତ ହୋଇପାରନ୍ତି ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ଆମେରିକାରେ ମୋଟ ସଂକ୍ରମଣ ମାମଲା 3,65,18,948 ପହଞ୍ଚିଥିବା ବେଳେ 6,32,987 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ 24 ଘଣ୍ଟାରେ 39,070 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 491 ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ନୂଆ ପଜିଟିଭଙ୍କ ସଂଖ୍ୟା ରହିଛି 1243, ଆଉ 69 ଜଣଙ୍କ ଜୀବନ ନେଇଛି ଭାଇରସ। ଦେଶରେ 17,22,221 ଟେଷ୍ଟିଂ ହୋଇଥିବା ବେଳେ ରାଜ୍ୟରେ 69,427 ଟେଷ୍ଟିଂ ହୋଇଛି। ଦେଶରେ ଆକ୍ଟିଭ କେସ୍ 4,06,822 ଥିବାବେଳେ ରାଜ୍ୟରେ ରହିଛି 12,129।
ଶ୍ରାବଣରେ ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜୀବନ। ଠିକ୍ ସମୟରେ ମୌସୁମୀ ଆସିଲା, ହେଲେ ଜୁଲାଇ ଅଗଷ୍ଟରେ ହଜିଗଲା। ବର୍ଷା ଅଭାବରୁ କୃଷି ମାନଚିତ୍ରରେ 21 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 7 ଭିତରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି। ସେଥିରୁ 21 ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା ହୋଇଛି। ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଯାଜପୁର ଜିଲ୍ଲାରେ 56%, ଭଦ୍ରକରେ 50%, ଗଜପତିରେ 45%, ବଲାଙ୍ଗୀରରେ 40% ଓ କେନ୍ଦୁଝରରେ 38% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ନିଷ୍କ୍ରିୟ ରହିଛି। ରହି ରହି ବର୍ଷା ହେଉଛି। ଚାଷକୁ ନିଅଣ୍ଟ ପଡୁଛି ବର୍ଷା। କମ୍ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାମ। କେବଳ 9ଟି ଜିଲ୍ଲାରେ ହିଁ ସ୍ୱାଭାବିକ ବର୍ଷା ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଆଗକୁ ବର୍ଷାର ପରିମାଣ ନ ବଢ଼ିଲେ ପରିସ୍ଥିତି ସାଂଘାତିକ ହୋଇପାରେ। ଏପଟେ ଯାଜପୁର ଜିଲ୍ଲାରେ ବର୍ଷାର ଅଭାବ ଯୋଗୁଁ ଚାଷୀ ହତାଶ। ବର୍ଷାର ଦେଖା ନଥିବା ବେଳେ କେନାଲ ବି ଶୁଖା ପଡ଼ିଛି। ଏପରି ସ୍ଥିତିରେ କେମିତି ଆଗେଇବ ଚାଷ କାମ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
କିଛି ନାହିଁ ପାଣି। ଆଜି ତ ଅଗଷ୍ଟ ପ୍ରଥମ ସପ୍ତାହ ହେଇଗଲା ଗଲା, ଏପର୍ଯ୍ୟନ୍ତ କେନାଲରେ ପାଣି ନାହିଁ, ବର୍ଷା ଦେଖା ନାହିଁ। ଜମି ତ ଶୁଖି ଫାଟି ହେଇ ରୁଆ ହେଇଛି, ଆଁ କଲାଣି। ଆମେ ବର୍ତ୍ତମାନ କ'ଣ ପରିସ୍ଥିତି ହେବ ଆମ ଚାଷୀଙ୍କର କହି ତ ହେଉନି। ଆଉ କ'ଣ ଚିନ୍ତା, ଏ ତ ମଲାଣି, ଆଉ କ'ଣ ଆମେ ଚିନ୍ତା କରିବୁ ଏବେ? ଏ ତ ଯାହା କରିବେ ଜଳସେଚନ ପରେ ତ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ବର୍ଷାର ପୁରା ଅଭାବ, ବର୍ଷା ଟୋଟାଲ ନାହିଁ। ବର୍ତ୍ତମାନ ଚାଷୀକୂଳ ପୁରା ହତାଶ। କେନାଲରେ ବି ପାଣି ନାହିଁ। ଜଳସେଚନ ବିଭାଗକୁ ଜଣାଇଲା ପରେ ଏପର୍ଯ୍ୟନ୍ତ ବି ପାଣି ଆସିନାହିଁ। ଚାଷୀକୂଳ ବର୍ତ୍ତମାନ ଚାଷ କରି ବର୍ତ୍ତମାନ ଯେଉଁ ଧାନ ରୁଆ କାର୍ଯ୍ୟ ହେଇଥିଲା, ଯେଉଁ ଚାଷ ହେଇଥିଲା ଯେଉଁ ବିଲମାନଙ୍କରେ, ସେ ବିଲରେ ଧାନ ମଲାଣି।
ଅମୃତ ଯୋଜନା ଅଧୀନରେ ଥିବା ପ୍ରକଳ୍ପର ଆଧୁନିକରଣ ପାଇଁ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିଲେ ସାଂସଦ। ସାଂସଦ ମହେଶ୍ୱର ସାହୁ, ମମତା ମହନ୍ତ ପ୍ରମୁଖ ପେଟ୍ରୋଲିୟମ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟି ଅମୃତ ଯୋଜନାରେ ଆସୁଥିବା ସହରଗୁଡ଼ିକର ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ବର୍ଦ୍ଧିତ ପ୍ରକଳ୍ପକୁ ଶୀଘ୍ର ଅନୁମୋଦନ କରିବାକୁ ଅନୁରୋଧ କରିଛନ୍ତି। ଏହାସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ମନ୍ତ୍ରୀ ମଧ୍ୟ ଏହାକୁ ତୁରନ୍ତ ବିଚାରକୁ ନେଇ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଟକ, ସମ୍ବଲପୁର, ପୁରୀ ଏବଂ ବ୍ରହ୍ମପୁର ଏ 5ଟି ସହର ପାଇଁ ଗୋଟେ ଯୋଜନା ରାଜ୍ୟ ସରକାର ପ୍ରସ୍ତୁତ କରି 3700 କୋଟି ଟଙ୍କାର ଏଟା କେନ୍ଦ୍ର ନଗର ଉନ୍ନୟନ ବିଭାଗ ପାଖରେ ଉପସ୍ଥାପିତ କରାଯାଇଛି। ବିଶେଷ କରି ଅମୃତ ଯୋଜନା ଅଧୀନରେ ଥିବା ପ୍ରକଳ୍ପ ଗୁଡ଼ିକର ଆଧୁନିକରଣ ପାଇଁ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଆମେ 3 ଜଣ ସାଂସଦ ଭେଟି ଏଟା ଉପସ୍ଥାପନ କରିଥିଲୁ। ଅମୃତ ଯୋଜନା ମଧ୍ୟ ଓଡ଼ିଶାରେ ଅଗ୍ରାଧିକାର ଭିତରେ, ଓଡ଼ିଶାରେ ସରକାର ମଧ୍ୟ ଅମୃତ ଯୋଜନାର ମାନଦଣ୍ଡ ଅନୁଯାୟୀ ଏହି କାର୍ଯ୍ୟକୁ ଅଗ୍ରାଧିକାର ଭିତରେ ଆଗେଇ ନେଉଥିବା ବେଳେ ଅର୍ଥ ବାଧକୁ ବି ସାରିଛି।
ଭୁବନେଶ୍ୱରରୁ ଟାଭେରା ଡ୍ରାଇଭର ନିଖୋଜ। ନିଖୋଜ ଡ୍ରାଇଭର ହେଲେ ଭୁବନେଶ୍ୱର ଗଣ୍ଡମୁଣ୍ଡା ଅଞ୍ଚଳର କୈଳାସ ନାୟକ। ଗତ 6 ତାରିଖରେ କ୍ୟାପିଟାଲ ହସ୍ପିଟାଲରୁ ଭଡ଼ା ନେଇ ଫୁଲବାଣୀ ଯାଇ ନିଖୋଜ ହୋଇଥିବା ଜଣାପଡ଼ିଛି। ଆଜିକୁ 2 ଦିନ ହେବ କୈଳାସଙ୍କ କୌଣସି ପତ୍ତା ମିଳୁନି। କୈଳାସଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଏନେଇ ପରିବାର ଓ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଛି। ସେପଟେ କୈଳାସକୁ ଖୋଜିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ପରିବାର।
ଦିନ 4ଟା ବେଳେ ଭଡ଼ା ଗଲେ, ଘରେ କହିକି ଗଲେ ଯେ ମୁଁ 6 ନମ୍ବରରୁ ନେଇକି ଯିବି, ଫୁଲବାଣୀ ଯାଉଛି ବୋଲି କହିଛନ୍ତି। ରାତି 10ଟା 15 ମିନିଟ୍ରେ ମୁଁ ଫୋନ୍ ହେଇଛି, ଆଉ ତ 2ଟା 3ଟା ରାତିରେ ଫୋନ୍ କରିଛି, ସୁଇଚ୍ ଅଫ୍ ହେଇଯାଇଛି। ଆଉ ଖୋଜ ଖବର ଆଉ କିଛି ପାଉନି। ଏତେବେଳଠୁ ଥାନାରେ ଦେଇଛୁ, କହିଲେ ରଖିଲେ ଚାରିଆଡ଼େ ଦେବେ ବୋଲି କହିଛନ୍ତି।
ବାପାଙ୍କ ସହ ମୁଁ କଥା ହେଇନି, ବାପା ସହ ବୋଉ କଥା ହେଇଥିଲେ। 6 ତାରିଖ ଦିନ ଲାଷ୍ଟ କଲ୍ ଥିଲା 10ଟା 14ରେ। 10ଟା 14ରେ କଲ୍ କରିକି କଥା ହେଇଥିଲେ ଯେ ଆଉ ମୁଁ ଦଶପଲ୍ଲା ପାଖରେ ଅଛି, ଗୋଟେ ଢାବାରେ ଖାଉଛି, ଆଉ ପହଞ୍ଚିଲା ପରେ କଲ୍ କରିବି। କିନ୍ତୁ ପହଞ୍ଚିଲା ପରେ ରାତିରେ ଆଉ କଲ୍ କରିନାହାନ୍ତି। ବୋଉ ନିଜ ଆଡ଼ୁ 2ଟା ରାତିରେ କଲ୍ କରିଥିଲେ, 2ଟା ରାତିରେ କଲ୍ କରିଥିଲେ, କିନ୍ତୁ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି ଆଜି ପର୍ଯ୍ୟନ୍ତ। ତ ଆମେ ଏଫଆଇଆର୍ ଦେଇଛୁ ନା।
ଆମେ ସନ୍ଦେହ କରୁଛୁ ଯେ କିଛି ଖଳ ପ୍ରକୃତିର ଲୋକ ତାଙ୍କୁ ନେଇକି କୌଣସି ପ୍ରକାର ହଇରାଣ ହରକତ ଭିତରେ ରଖିଛନ୍ତି। କାହିଁକିନା ଆଗରୁ ଏଇଭଳିଆ ବହୁତ ପ୍ରକାର ଜିନିଷ ହେଇଛି। ସେ ଜିନିଷକୁ ଗାଡ଼ିକି ନେଇକରି ଯାଉଛନ୍ତି, କିଛି ଖରାପ କାମରେ ଲଗାଉଛନ୍ତି। ଯଦି ଡ୍ରାଇଭର ସେଇଠି ନ ଶୁଣୁଛି, ତାହେଲେ ତାକୁ ସେଇଠି ମାରି ଦିଆଯାଉଛି।
ବୁଲେଟିନରେ ସମୟ ସରିଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ନମସ୍କାର।